ଆଜିକାଲି ଆଉ ନଡ଼ିଆ ଆଇସ୍କ୍ରିମ୍ ମାର୍କେଟରେ ବହୁତ କମ୍ ମିଳୁଛି, ପ୍ରାୟତଃ ମିଳୁନାହିଁ। ଛୋଟବେଳେ ସମସ୍ତେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟ ସହିତ ଘରେ ପ୍ରିପେୟାର କରିବା ନଡ଼ିଆ ଆଇସ୍କ୍ରିମ୍, ଯାହାକୁ ଛୋଟଠୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଗୋଟେ କଅଁଳିଆ ନଡ଼ିଆ ନେଇଯାଇଛି, ଆଉ କଅଁଳିଆ ନଡ଼ିଆ ନେଲେ ଭଲ ଟେଷ୍ଟ ଆସିଥାଏ। ତ ପ୍ରଥମେ ଆମେ ନଡ଼ିଆକୁ ଏମିତି ପରିଷ୍କାର ଭାବରେ ତା'ର ଚୋପା ସବୁକୁ ଛଡ଼େଇ ନେଲା ପରେ ଦୁଇ ଫାଳ କରିନେବା ଯେକୌଣସି ଗୋଟେ ଭାରି ଜିନିଷ ସହିତ। ଫାଳ କରିନେଇ ସାରିଲା ପରେ ସେଇ ଯେଉଁ ନଡ଼ିଆର ପାଣି ବାହାରିବ, ସେଥିରେ ଗୁଣ୍ଡି ପଡ଼ିଯାଇଛି, ତ ସେୟାକୁ ଛାଣିକି ରଖିନେବା। ଏହି ନଡ଼ିଆର ପାଣିକୁ ଆମେ ଆଇସ୍କ୍ରିମ୍ ବନେଇବାରେ ବ୍ୟବହାର କରିବା। ଆଉ କିଛି ସାମଗ୍ରୀ ଦରକାର, ଯେଉଁଥିରେ ମୁଁ ଏଇଠି 4 ବଡ଼ ଚାମଚ ଚିନିକୁ ନେଇଯାଇଛି, ତା ସହିତ 1 ବଡ଼ ଚାମଚ ଅମୁଲ ନେଇଛି। ଭଲ ସ୍ମେଲ୍ ପାଇଁ ମୁଁ ଏଇଠି 2ଟା ଗୁଜୁରାତିକୁ କାଟିକି ରଖିଛି। ଏମିତି ଚୋପା ଛଡ଼େଇ ନେଇକି ତା'ର ମଞ୍ଜିଟା ବ୍ୟବହାର କରିବା। ଆଉ ଅଳ୍ପ ବଡ଼ 2 ଚାମଚ ନଡ଼ିଆର କୋରାକୁ ରଖିଛି। ଏସବୁ ଜିନିଷ ମୁଁ ଆଗକୁ ବତେଇବି କେମିତି କ'ଣ ୟୁଜ୍ ହେବ। ତ ଏବେ ଆମେ ସେ ନଡ଼ିଆକୁ ଆଉ ଟିକେ ଛୋଟ ଖଣ୍ଡ କରିନେବା, ଆଉ ଏମିତି ଛୁରୀ ବା ଦା ଯେକୌଣସି ଜିନିଷରେ ବାହାର କରିନେବା। ବାହାର କରିସାରିଲା ପରେ ନଡ଼ିଆକୁ ଟିକେ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାର ଏଇ ଯେଉଁ ବ୍ରାଉନ୍ ପାର୍ଟଟା ଅଛି, ଏ ଚୋପାକୁ ବାହାର କରିନେବା। ବାହାର କରିନେଲେ କ'ଣ ହେବ ନା, ଆମର ଆଇସ୍କ୍ରିମ୍ଟା ଏକଦମ ଧଳା ହେଇକି ତିଆରି ହେବ। ତ ଏଇ ଚୋପା ରହିଲେ ଟିକେ ନାଲି ନାଲି ରହିବ ଆଉ ଖାଇଲା ବେଳେ ମଧ୍ୟ ଟେଷ୍ଟ ଲାଗିବନି। ଚୋପା ବାହାର କରିନେଇ ସାରିଲା ପରେ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଉଛି। ସବୁ ନଡ଼ିଆକୁ ମୁଁ ଏଇଠି କାଟିକି ରଖିନେଇଛି। ଏବେ ଏ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ତ ସେଥିରେ ନଡ଼ିଆ ସବୁକୁ ଦେଇଦେଉଛି। ତା ସହିତ ମୁଁ ଏଇଠି ଚିନିକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ଶୁଖିଲାରେ ଆମେ ଏଇ ନଡ଼ିଆ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ନଡ଼ିଆ ସବୁ ଗ୍ରାଇଣ୍ଡିଙ୍ଗ ହେଇକି କୋରିଲା ଭଳିଆ ଟାଇପ୍ର ହେଇଯିବ। ଏବେ ସେଥିରେ କୋରିକି ରଖିଥିବା ନଡ଼ିଆ ଦେଇଦେବା ଆଉ ଗୁଜୁରାତିକୁ ଦେଇଦେବା। ଆଉ ଏଇଠି ମୁଁ ନଡ଼ିଆର ପାଣିକୁ ଦେଇଦେଉଛି। ଆମେ ଯେଉଁ ଅମୁଲ ରଖିଥିଲେ, ଏଇଠି ଅମୁଲ ଦେଇଦେବା। ଆଉ ଅଧା ଗ୍ଲାସ୍ କ୍ଷୀରକୁ ୟୁଜ୍ କରିଛି ମୁଁ ଏଇଠି। ତ କ୍ଷୀର ମୋର ଫୁଟିବା କ୍ଷୀର ଅଛି, ଯେଉଁଟାକି ମୁଁ ଗରମ କରିନେଇଥିଲି, ଆଉ ତାକୁ ରୁମ୍ ଟେମ୍ପରେଚର୍ ଆସିଲା ପରେ, ଏକଦମ ଥଣ୍ଡା ହେଇଗଲା ପରେ ଯାଇକି ଏଥିରେ ଦେଇଦେବା। ଦେଇଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଚିକଣ କରିକି ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖିପାରୁଥିବେ, ମୋର ଏଇ ଯେଉଁ ନଡ଼ିଆର ପେଷ୍ଟ ଏକଦମ ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଏଇଠି କିଛି କଫି ପିଇବା ପାଇଁ ଯେଉଁ ଗ୍ଲାସ୍ ଆସେ, ସେଇ ଗ୍ଲାସ୍କୁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ଟ୍ରେ ଥାଏ, ତ ସେଇଟା ବେଟର୍ ରହିବ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ଏଇ ପେଷ୍ଟକୁ ବେଶୀ ପାଣି ଦେଇକି ପାଣିଆ କରିବେନି, ନହେଲେ ବସିବା ପାଇଁ ବହୁତ ଅଧିକ ସମୟ ଲାଗିଥାଏ। ଏଇଠି ଦେଖନ୍ତୁ କେତେ ବହଳିଆ ଅଛି, ଏମିତି କନସିଷ୍ଟେନ୍ସି ରହିବା ଦରକାର। ତ ଏବେ ଏଇ ପେଷ୍ଟକୁ ଆମେ କଫିର ମଗ୍ରେ ଢାଳି ନେବା ଗୋଟେ ଗୋଟେ କରିକି, ବହୁତ କେୟାରଫୁଲି, କାହିଁକିନା ଯେଉଁ ଛୋଟ ଛୋଟ କପ୍ ଅଛି ଆଉ ପଡ଼ିଯିବାର ଚାନ୍ସେସ୍ ଥାଏ। ଷ୍ଟିକ୍ ସବୁ ଦେଇଦେଉଛି। ଏକଦମ ନଡ଼ିଆ ଆଇସ୍କ୍ରିମ୍ର ଯେଉଁ ଷ୍ଟିକ୍ ବ୍ୟବହାର କରାଯାଇଥାଏ, ସେଇ ଷ୍ଟିକ୍ ହିଁ ଦେଉଛି। ଆପଣଙ୍କ ପାଖରେ ଯାହା ବି କିଛି ଆଭେଲେବୁଲ୍ ଅଛି, ତ ସେଇଟା ଆପଣ ୟୁଜ୍ କରିବେ। ଷ୍ଟିକ୍ ସବୁ ଲଗେଇ ନେବା, ଆଉ ଲଗେଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା। ଏବେ ଏହାକୁ ଗୋଟେ ରାତି ପାଇଁ କିମ୍ବା 6ରୁ 8 ଘଣ୍ଟା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଭଲ ଭାବରେ ସେଟ୍ ନ ହେଇଯାଇଛି, ଡିପ୍ ଫ୍ରିଜରରେ ରଖିନେବା। ଏଇଠି ମୁଁ 8ରୁ 10 ଘଣ୍ଟା ପରେ ଫ୍ରିଜର ଭିତରୁ ବାହାର କରିକି ଦେଖାଉଛି ଆମର ଆଇସ୍କ୍ରିମ୍ କେମିତି ସେଟ୍ ହେଇଛି, କେମିତି ଲୁକ୍ ଆସିଛି। ଏଇଠି ଦେଖିପାରୁଥିବେ କେତେ କ୍ରିମି ଟେକ୍ସଚର୍ ରହିଛି, ଦେଖିବା ପାଇଁ ଏକଦମ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଯେହେତୁ ଆମେ ଇଲାଇଚି ପାଉଡ଼ର ମିଶାଇଛନ୍ତି, ମିଲ୍କ ପାଉଡ଼ର ମିଶାଇଛନ୍ତି, ତ ଫ୍ଲେଭର୍ ଆଉ ଟେକ୍ସଚର୍ ପୁରା ଏକଦମ ବଢ଼ିଆ ରହିଛି। ଥରେ ଏଇ ପ୍ରୋସେସ୍ରେ ଆଇସ୍କ୍ରିମ୍ ବନାନ୍ତୁ ଆଉ ସେଇ ଛୋଟବେଳର ସ୍ମୃତିକୁ ମନେ ପକାଇ ଖାଆନ୍ତୁ, ବହୁତ ହି ପସନ୍ଦ ଆସିବ। ସବୁ ଆଇସ୍କ୍ରିମ୍ ମୁଁ ଏଇଠି ବାହାର କରିନେଉଛି। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣ ସହଜରେ ପାଇପାରିବେ। ଏଇ ଖରା ଦିନରେ ଆପଣ ଏହାକୁ ବନେଇ ଖାଆନ୍ତୁ, ବହୁତ ହି ପସନ୍ଦ ଆସିବ। ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ thank you.